ଥାନା ଭିତରେ ପୋଲିସ ସାମ୍ନାରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଏପରି ହୋଇଥିଲା ଯେ ଥାନାରେ ଭଙ୍ଗାରୁଜା ହେବା ସହିତ ଏଥିରେ ଦୁଇ ଜଣ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ବାଲେଶ୍ୱର ରେମୁଣା ଥାନା ଭିତରେ ଦେଖିବାକୁ ମିଳିଛି ଏଭଳି ଏକ ସ୍ଥିତି। ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ କରିଥିଲେ ଅପରପକ୍ଷ ଗୋଷ୍ଠୀ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଉପସ୍ଥିତିରେ ପ୍ରାୟ 150 ଲୋକେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଥାନାକୁ ଅଭିଯୋଗ ନେଇ ଆସିଥିଲା ବେଳେ ଆକ୍ରମଣର ଶିକାର ହୋଇଛନ୍ତି ଅଭିଯୋଗକାରୀ। ଥାନା କର୍ମଚାରୀଙ୍କ ପୋଷାକରେ ବି ଲାଗିଛି ରକ୍ତର ଦାଗ। ଅନ୍ୟ ଗୋଷ୍ଠୀର ଲୋକେ ଆକ୍ରମଣ କରିବା ସହିତ ଥାନାରେ ବ୍ୟାପକ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏନେଇ କାହାରି ନାଁରେ ଏତଲା ହୋଇନି କି କେହି ଗିରଫ ହୋଇନାହାନ୍ତି। ଆକ୍ରମଣ ଘଟଣାକୁ ସ୍ୱୀକାର କରିଛନ୍ତି ଥାନା ଅଧିକାରୀ। ଉତ୍ତେଜନା ଥିବାରୁ ଥାନା ପରିସରରେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଏହି ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ମନ୍ଦାରପୁର ନିଆବାଗର ବାଦଲ ଦାସ ଆଉ ତାଙ୍କ ବାପା ମା ଆସି କହିଲେ ଯେ ସାର୍, ଆମର ଘର ଭଙ୍ଗାରୁଜା କରିଦେଉଛନ୍ତି ପିଲାମାନେ। ଠିକ୍ ଆମେ ବାହାରିକି ଯାଉଛୁ ଷ୍ଟାଫ୍ ତାଙ୍କ ଘର ପାଖକୁ ଦେଖିବା ପାଇଁ। ଆଉ ସେଇ ସମୟରେ ପ୍ରାୟ 150 ପାଖାପାଖି ଯୁବକ ପଳେଇ ଆସିଲେ। ଆମେ ଭାବୁ କିଛି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଇଛି ବୋଧେ। ସେ ବି ସାଙ୍ଗେ ସାଙ୍ଗେ ତାକୁ ପୁଣି ଥାନା ଆଗରେ ଗାଡ଼ି ରଖି ଗେଟ୍ରେ ରୋକିଦେଲୁ। ତଥାପି 20-30 ଜଣ ପଶି ଆସିଲେ ଥାନା ଭିତରକୁ। ସେମାନଙ୍କୁ ଏମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଥାନା ଭିତରେ ପୁରେଇ ଦେଲୁ ଏବଂ ଗେଟ୍ ବନ୍ଦ କରିଦେଲୁ, ଥାନା ଡୋର୍ ବନ୍ଦ କଲୁ। ସେ ଭିତରେ ଜଣେ ଆସଲ୍ଟ କରିଛି, ରଘୁ ଦାସ, ତାଙ୍କୁ ଆସଲ୍ଟ କରିଛି ମୁଣ୍ଡକୁ, ହେଡ଼୍ ଇଞ୍ଜୁରି ଅଛି, 5 ଷ୍ଟିଚ୍ ପଡ଼ିଛି।
ରଞ୍ଜିତ ପାକଳ ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରଞ୍ଜିତ, ଯେ ଦେଖିବା ଥାନା ଭିତରେ ଅଭିଯୋଗକାରୀଙ୍କୁ ଆକ୍ରମଣ ହେଉଛି ଏବଂ ପୋଲିସ ଉପସ୍ଥିତିରେ ମଧ୍ୟ ଏ ଘଟଣା ଘଟୁଛି, ପୁରା ସୂଚନା ଦିଅନ୍ତୁ ଏ ବାବଦରେ।
ଗତକାଲି ରାତି 11ଟା ପରେ ଗୋଟିଏ ଗୋଷ୍ଠୀ ଯାଇଥିଲେ ଅଭିଯୋଗ ନେଇ ଯେ ପୂର୍ବ ଶତ୍ରୁତା ଦୁଇ ଗୋଷ୍ଠୀ ମଧ୍ୟରେ ଯୋଉ ଲାଗିଥିଲା, ବିବାଦ ଲାଗି ଯାଇଥିଲା, ତାକୁ ନେଇକି ଗୋଟିଏ ଗୋଷ୍ଠୀ ରେମୁଣା ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲେ। ଆଉ ଠିକ ସେଇ ସମୟରେ ଯୋଉ ଗଣ୍ଡଗୋଳ ଆରମ୍ଭ ହେଇଥିଲା, କେବଳ ଗଣ୍ଡଗୋଳ ନୁହେଁ, ଆକ୍ରମଣ କରାଯାଇଥିଲା ଆଉ ଭଙ୍ଗାରୁଜା ମଧ୍ୟ ହେଇଛି ଥାନାରେ। ଯୋଉ ଥାନାର ମୁଖ୍ୟ ଡର ଅଛି ତାକୁ ମଧ୍ୟ ଭଙ୍ଗାରୁଜା ରହିଛି। ଆଉ ଗୋଟେ ବଡ କଥା ହଉଛି, ରାତି ତମାମ ଏନେଇ ଥାନାରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଯୋଉ ରେମୁଣା ଅଞ୍ଚଳର ଦୁଇ ଗୋଷ୍ଠୀ ଯୋଉ ପୂର୍ବରୁ ତାଙ୍କର ଶତ୍ରୁତା ଲାଗି ରହିଥିଲା ଦୁଇ ଗୋଷ୍ଠୀଙ୍କ ମଧ୍ୟରେ, ଗତକାଲି ରାତିରେ ସେଇ କଥାକୁ ନେଇକି, ସେଇ ପୂର୍ବ ଶତ୍ରୁତାକୁ ନେଇ ଯୋଉ ଆଇଆଇସି ଯାହା ସୂଚନା ଦବା କଥା, ଯେ କହିବା କଥା ଯୋଉ ପଲିଟିକାଲ ଲିଙ୍କ ରହିଥିଲା, ପଲିଟିକାଲ କଥାକୁ
ପୋଲିସ ଏପର୍ଯ୍ୟନ୍ତ କିନ୍ତୁ ଏ ଘଟଣାରେ କାହାକୁ ଗିରଫ କରିନି କି କାହା ନାଁରେ ମାମଲା ମଧ୍ୟ ହୋଇନାହିଁ। ଦେଖିବାର କଥା ପୋଲିସ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ରଞ୍ଜିତ ପାକଳ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।